ଇରାନ ହରମୁଜ ପ୍ରଣାଳୀ ଦେଇ ଭାରତୀୟ ଜାହାଜ ପାର ହେବା ସମ୍ପର୍କରେ ସୂଚନା ଜାରି କରିଛି। ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଘାଇ କହିଛନ୍ତି, ଇରାନର ବିଶ୍ୱ ତୈଳ ଯୋଗାଣରେ ବାଧା ସୃଷ୍ଟି କରିବାର କୌଣସି ବି ଉଦ୍ଦେଶ୍ୟ ନାହିଁ। ତଥାପି ସଂଘର୍ଷରେ ସାମିଲ ରାଷ୍ଟ୍ରଗୁଡ଼ିକର ଜାହାଜଗୁଡ଼ିକୁ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦିଆଯିବ ନାହିଁ। ସେ ଉଲ୍ଲେଖ କରିଛନ୍ତି ଯେ ଏକ ଭାରତୀୟ ଜାହାଜକୁ ସମ୍ପ୍ରତି ଏହି ରାସ୍ତା ଦେଇ ସୁରକ୍ଷିତ ଭାବରେ ଯିବା ପାଇଁ ଅନୁମତି ଦିଆଯାଇଛି ଏବଂ ସେବେଠାରୁ ଏହା ଭାରତରେ ପହଞ୍ଚିଛି। ଏକ ଟେଲିଭିଜନ ଚ୍ୟାନେଲ ସହିତ ଏକ ସାକ୍ଷାତକାରରେ ସେ ମନ୍ତବ୍ୟ ଦେଇଛନ୍ତି, ଇରାନ ଭାରତ ସହିତ ଏହାର ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଏ ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କ ଦୃଢ଼ ଅଟେ। ଆମେ ନୂଆଦିଲ୍ଲୀ ସହିତ ଆମର ସମ୍ପର୍କର ଶକ୍ତି ବଜାୟ ରଖିବା ଏବଂ ଏହାର ନିରନ୍ତର ଅଭିବୃଦ୍ଧି ସୁନିଶ୍ଚିତ କରିବା ଅତ୍ୟାବଶ୍ୟକ ବୋଲି ଭାବୁଛୁ। ଇରାନ ମୁଖପାତ୍ର ଲକ୍ଷ୍ୟ କରିଛନ୍ତି ଯେ ସମଗ୍ର ଅଞ୍ଚଳରେ ବୃଦ୍ଧି ପାଉଥିବା ଅସୁରକ୍ଷା ହରମୁଜ ପ୍ରଣାଳୀକୁ ମଧ୍ୟ ପ୍ରଭାବିତ କରୁଛି। ଯଦିଓ ସେ ଦୃଢ଼ ଭାବରେ କହିଛନ୍ତି ଯେ ଇରାନ ଏହି ପରିସ୍ଥିତି ପାଇଁ କୌଣସି ପ୍ରକାର ଦାୟୀ ନୁହେଁ। ସେ କହିଛନ୍ତି, ଆଲୋଚନା ଚାଲିଥିବା ସମୟରେ ମଧ୍ୟ କିଛି ରାଷ୍ଟ୍ର ଆକ୍ରମଣ କରି ଇରାନ ଉପରେ ଯୁଦ୍ଧ ଲଦି ଦେଇଛନ୍ତି, ଯାହାଫଳରେ ଏହି ଅଞ୍ଚଳ ସଂଘର୍ଷ ସୃଷ୍ଟି ହୋଇଛି। ସେ ଆହୁରି ସ୍ପଷ୍ଟ କରିଛନ୍ତି, ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଇରାନ ବିରୁଦ୍ଧରେ ସକ୍ରିୟ ଭାବରେ ଯୁଦ୍ଧରେ ନିୟୋଜିତ ରାଷ୍ଟ୍ରଗୁଡ଼ିକର ଜାହାଜଗୁଡ଼ିକୁ ହରମୁଜ ପ୍ରଣାଳୀ ବ୍ୟବହାର କରିବାକୁ ଅନୁମତି ଦିଆଯିବ ନାହିଁ, କାରଣ ଏହା କରିବା ଦ୍ୱାରା ଯୁଦ୍ଧ ପ୍ରୟାସକୁ ସହାୟତା ଯୋଗାଇବାର ବିପଦ ରହିଛି। ଇରାନ ସଂକେତ ଦେଇଛି ଯେ ସଂଘର୍ଷରେ ସାମିଲ ନଥିବା ରାଷ୍ଟ୍ରଗୁଡ଼ିକର ଜାହାଜଗୁଡ଼ିକୁ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ଦିଆଯାଇପାରେ। ଏହା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତର ସାମୁଦ୍ରିକ ବାଣିଜ୍ୟ ଏବଂ ଶକ୍ତି ଯୋଗାଣର ଏକ ବଡ଼ ଅଂଶ ଏହି ରାସ୍ତା ଦେଇ ଗତି କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।